କଇଁଛ ଚାଲାଣ ବେଳେ ଧରିଲା ଆରପିଏଫ୍। ବିରଳ ପ୍ରଜାତିର କଇଁଛ ଚାଲାଣ ବେଳେ ଭୁବନେଶ୍ୱର ରେଳ ଷ୍ଟେସନରୁ ଧରାପଡ଼ିଛି। ଉଦ୍ଧାର ହୋଇଛନ୍ତି 117 କଇଁଛ। ଏହିସବୁ କଇଁଛ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିଲା। ବନ୍ୟପ୍ରାଣୀ ଆଇନ ଆଧାରରେ 4 ଜଣଙ୍କୁ ଗିରଫ ବି କରାଯାଇଛି। ମିଳିଥିବା ସୂଚନା ଅନୁସାରେ କଇଁଛ ମାଂସର ଅନ୍ୟ ରାଜ୍ୟରେ ଡିମାଣ୍ଡ ଅଧିକ, ଏଣୁ ହୋଟେଲରେ ବିକ୍ରି ପାଇଁ ଏସବୁକୁ ଚାଲାଣ କରାଯାଉଥିବା ସୂଚନା ଦେଇଛି ଆରପିଏଫ୍।
ରୁହ, ଏଇଟା କାମୁଡ଼ିବେନି, ଆରାମସେ ଧର।
ବଡ଼ ସାଇଜ।
କଇଁଛ ଚାଲାଣ ବେଳେ ଧରିଲା ଆରପିଏଫ୍। ବିରଳ ପ୍ରଜାତିର କଇଁଛ ଚାଲାଣ ବେଳେ ଭୁବନେଶ୍ୱର ରେଳ ଷ୍ଟେସନରୁ ଧରାପଡ଼ିଛି। ଉଦ୍ଧାର ହୋଇଛନ୍ତି 117 କଇଁଛ। ଏହିସବୁ କଇଁଛ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିଲା। ବନ୍ୟପ୍ରାଣୀ ଆଇନ ଆଧାରରେ 4 ଜଣଙ୍କୁ ଗିରଫ ବି କରାଯାଇଛି। ମିଳିଥିବା ସୂଚନା ଅନୁସାରେ କଇଁଛ ମାଂସର ଅନ୍ୟ ରାଜ୍ୟରେ ଡିମାଣ୍ଡ ଅଧିକ, ଏଣୁ ହୋଟେଲରେ ବିକ୍ରି ପାଇଁ ଏସବୁକୁ ଚାଲାଣ କରାଯାଉଥିବା ସୂଚନା ଦେଇଛି ଆରପିଏଫ୍।
ରୁହ, ଏଇଟା କାମୁଡ଼ିବେନି, ଆରାମସେ ଧର।